ସାହିତ୍ୟ କ୍ଷେତ୍ରରେ ଚଳିତ ବର୍ଷ ନୋବେଲ ପୁରସ୍କାର ପାଇବେ ନରୱେର ଲେଖକ ତଥା ନାଟ୍ୟକାର ଜନ୍ ଫୋସେ। ଏନେଇ ନୋବେଲ କମିଟି ପକ୍ଷରୁ ବିଧିବଦ୍ଧ ଭାବେ ଆଜି ଘୋଷଣା କରାଯାଇଛି। ନୋବେଲ କମିଟି କହିଛି ଯେ ଯାହା ସାଧାରଣ ମଣିଷଟିଏ ପ୍ରକାଶ କରିପାରେ ନାହିଁ, ତାହା ଜନ୍ ଫୋସେଙ୍କ ନାଟକ ଓ ପ୍ରବନ୍ଧରେ ଶବ୍ଦର ରୂପ ପାଇଛି। ତାଙ୍କ ଲେଖାରେ ଅନେକ ନାଟକ, ଉପନ୍ୟାସ, କବିତା ସଂଗ୍ରହ, ପ୍ରବନ୍ଧ, ଶିଶୁ ପୁସ୍ତକ ଓ ଅନୁବାଦ ଅନ୍ତର୍ଭୁକ୍ତ। ତାଙ୍କ ଲିଖିତ ନାଟକଗୁଡ଼ିକ ବିଶ୍ୱର ସର୍ବାଧିକ ଅଭିନୀତ ଏବଂ ସେ ତାଙ୍କ ପ୍ରବନ୍ଧ ପାଇଁ ଅଧିକ ମାନ୍ୟତା ପାଇଛନ୍ତି। 1959 ମସିହାରେ ନରୱେର ପଶ୍ଚିମ ଉପକୂଳର ହାଉଗେନସୁଣ୍ଡରେ ଜନ୍ମଗ୍ରହଣ କରିଥିବା ଜନ୍ ଫୋସେ ଆଜି ଦୁନିଆର ବହୁ ଚର୍ଚ୍ଚିତ ନାଟକାରମାନଙ୍କ ମଧ୍ୟରୁ ଜଣେ ହୋଇଥିବା ବେଳେ ସେ ତାଙ୍କ ଗଦ୍ୟ ପାଇଁ ଅଧିକ ମାନ୍ୟତା ପାଇଛନ୍ତି। ତାଙ୍କର ପ୍ରଥମ ଉପନ୍ୟାସ ରବର୍ଟ ସ୍ୱାର୍ଟ ସାହିତ୍ୟ କ୍ଷେତ୍ରରେ ବିଶ୍ୱରେ ଏକ ନୂଆ ଧାରା ସୃଷ୍ଟି କରିଥିଲା।
The Nobel Prize in Literature for 2023 is awarded to the Norwegian author Jon Fosse for his innovative plays and prose which give voice to the unsayable.
ଅଧିକ ଆଲୋଚନା କରିବା, ସାହିତ୍ୟ ଏକାଡେମୀ ଉପସଭାପତି ସଂଗ୍ରାମ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଜଣେ ଲୋକର ଭାବନାକୁ ଲେଖନୀ ମୁନରେ ପ୍ରକାଶ କରିବା, ତା ବି ପୁଣି ସୁଦୂର ପ୍ରସାରୀ ହେବା, ଇଏ ଖୁବ୍ କମ୍ ଲେଖକ ବା ନାଟକାରଙ୍କ ସାଧନା ହୋଇପାରେ ଏବଂ ସେମାନଙ୍କ ମଧ୍ୟରୁ ଜନ୍ ଫୋସେ ଅନ୍ୟ ଜଣେ ନୋବେଲ ପ୍ରାଇଜ୍ ପାଇବାକୁ ଯାଉଛନ୍ତି। ତାଙ୍କର ଯେଉଁ ଅବଦାନଟି ସାହିତ୍ୟ ଜଗତକୁ ଏପର୍ଯ୍ୟନ୍ତ ଯାହା ବି ତାଙ୍କ ଲେଖନୀ ମୁନରେ ଆମେ ଦେଖିବାକୁ ପାଉଛୁ, ଗପ ହେଉ କିମ୍ବା ଉପନ୍ୟାସ ହେଉ କିମ୍ବା ପ୍ରବନ୍ଧ ହେଉ, ତାକୁ ଆପଣ କେମିତି ଦେଖନ୍ତି?
2023 ମସିହା ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ଲାଭ କରିଛନ୍ତି ନରୱେର ପ୍ରଖ୍ୟାତ ନାଟ୍ୟକାର, ଉପନ୍ୟାସିକ, କଥାକାର, କବି, ଅନୁବାଦକ, ସମାଲୋଚକ ଜନ୍ ଫସେ। ପୁରସ୍କାର ଯେତେବେଳେ ଗ୍ରହଣ କଲେ, ସ୍ୱିଡିଶ ଏକାଡେମୀ କହିଛନ୍ତି ଯେ "for his innovative plays and prose that give voice to the unsayable." ଅର୍ଥ ଯାହା କହି ହେବ ନାହିଁ, ତାହାକୁ ସେ ହିଁ ଉଚ୍ଚାରଣ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ। 30ରୁ ଅର୍ଦ୍ଧ ପୁସ୍ତକ ଲେଖିଛନ୍ତି ଏବଂ ସବୁଠୁ ବଡ କଥା ହେଲା ଯେ 1997 ପରେ ଡାରିଓ ଫୋ ଯେତେବେଳେ ଇଟାଲୀର ଯେତେ ପାଇଥିଲେ ନାଟକ ପାଇଁ, ନାଟ୍ୟକାର ଭାବେ, ପରବର୍ତ୍ତୀ କାଳରେ ଆମେ ଦେଖୁଛୁ ଏବେ 2023ରେ ଜଣେ ବିଖ୍ୟାତ ନରୱେର ନାଟ୍ୟକାର ପାଇଛନ୍ତି। ଏବଂ ସବୁଠୁ ବଡ କଥା ହେଲା ସେଥିରେ ଯେ ବିଶ୍ୱ ପ୍ରସିଦ୍ଧ ନାଟକକାର ନରୱେର ଯିଏ ଅଛନ୍ତି ହେନରିକ ଇବସେନଙ୍କ ପରେ ହିଁ ସେ ହଉଛନ୍ତି ସର୍ବାଧିକ ପ୍ରଦର୍ଶିତ ତାଙ୍କ ନାଟକ ର ସମ୍ମାନ ଲାଭ କରିଛି। Dream of Autumn, The Other Name ଭଳି ନାଟକ ଲେଖିଛନ୍ତି। ପରେ ସିଏ ଉପନ୍ୟାସକୁ ଆସିଲେ, Morning and Evening, Red Black, Alice at the Fair, Melancholy ଲେଖିଲେ। ଏବଂ ସବୁଠୁ ବଡ କଥା ଯୋଉଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି ଯେ ଇବସେନଙ୍କର ଯୋଉ ଊନବିଂଶ ଶତାବ୍ଦୀର ନାଟ୍ୟ ପରମ୍ପରା, ଆଧୁନିକ କାଳରେ ସେ ତାକୁ ଉଜ୍ଜୀବିତ କରି ରଖିଛନ୍ତି। ତେଣୁ ଏଇ ଯୋଉ ଜୀବନର ଯୋଉ ଚିତ୍ରକାର, ଆଧୁନିକ ଜୀବନର ଚିତ୍ରକାର ଫସେଙ୍କୁ ନୂତନ ଇବସେନ ବୋଲି କୁହାଯାଏ।
ଓକେ, ଏବଂ ଜନ୍ ଫୋସେଙ୍କ କଥା ଆପଣ କହୁଥିଲେ, ସେ କେବଳ ଗୋଟିଏ ଲେଖାରେ ବାନ୍ଧି ହୋଇନଥିଲେ। ସେ କବିତା ଲେଖିଛନ୍ତି, ପ୍ରବନ୍ଧ, ଶିଶୁ ପୁସ୍ତକ, ଅନୁବାଦକ, ଉପନ୍ୟାସ, ନାଟକ ମଧ୍ୟ ଲେଖିଛନ୍ତି। ଅର୍ଥାତ୍ ଗୋଟିଏ ଲେଖକର, ଗୋଟିଏ ନାଟକର ପରିଚୟ ହେଉଛି ଯେ ଗୋଟିଏ ଲେଖାରେ ସେ କେବେ ବି ବାନ୍ଧି ହୋଇନଥାଏ, ବିଭିନ୍ନ ପ୍ରକାର ଲେଖାରେ ସେ ସାମାଜିକ ବାର୍ତ୍ତା ଦେଇଥାଏ ଏବଂ ସେଇଭଳି ଜଣେ ଲେଖକ ନାଟକକାର ହେଉଛନ୍ତି ଜନ୍ ଫୋସେ।
ଆଜ୍ଞା। ତେଣୁ ପ୍ରତ୍ୟେକ ତାଙ୍କ ଲେଖା ଭିତରେ, ସେ ନାଟକ ଲେଖନ୍ତୁ, କବିତା ଲେଖନ୍ତୁ, ଉପନ୍ୟାସ ଲେଖନ୍ତୁ, ଅନୁବାଦ ବି ସେ କରିଛନ୍ତି, ବହୁତ ସମାଲୋଚନା କରନ୍ତୁ, ଗୋଟେ ଥ୍ରେଡ ଥାଏ ଯେ କଣ କଣ ପାଇଁ ସେ ତାଙ୍କର ମୂଳ ତତ୍ତ୍ୱଟି କଣ। ଏବଂ ସେଇ ତତ୍ତ୍ୱଟି ସିଏ ଏକ ସ୍ୱିଡିଶ ଏକାଡେମୀ କହିଛି ଯେ ଯାହା କହି ହେବ ନାହିଁ, ତାହାକୁ ସେ ଉଚ୍ଚାରଣ କରିଛନ୍ତି। ଆଜି ପର୍ଯ୍ୟନ୍ତ ଯାହା କୁହାଯାଇନି ବା ଯାହା କହିହେବ ନାହିଁ, ତାକୁ ଉଚ୍ଚାରଣ କରିଛନ୍ତି। ସେଇଟା ହଉଛି ତାଙ୍କର ସବୁଠୁ ବଡ ଇଏ ସବୁ ଇଏରେ। ଏବଂ ଆଧୁନିକ ଜୀବନ ଯନ୍ତ୍ରଣା, ଆଧୁନିକ ସମାଜ, ଆଧୁନିକ ଚିନ୍ତାଧାରା, ଆଧୁନିକତା ଭିତରେ ଯୋଉ ମଣିଷ ବଞ୍ଚିଛି, ତାର କଣ ସବୁ ଅସୁବିଧା ସୁବିଧା ରହିଛି, ତାର ସମାଜ, ସାହିତ୍ୟ ସବୁକୁ ନେଇକି ଯୋଉ ତାଙ୍କର ଯୋଉ ଅବଜରଭେସନ, ତାଙ୍କର ଯୋଉ ଲେଖା
ସେଇଥିପାଇଁ ସେ ନୋବେଲ ପ୍ରାଇଜ ପାଇବାକୁ ଯାଉଛନ୍ତି। ଯାହା କହିହେବ ନାହିଁ, ତାକୁ ସେ ଉଚ୍ଚାରଣ କରୁଛନ୍ତି ଶବ୍ଦ ମାଧ୍ୟମରେ, ଲେଖନୀ ମୁନରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସାହିତ୍ୟ ଏକାଡେମୀ ଉପସଭାପତି ସଂଗ୍ରାମ ଜେନା। ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।